ବିଳାସିନୀ ଖରଖର ବାଦିନୀ ହାସ୍ୟରତେ, ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟରତେ, କୁଙ୍କୁମ ମର୍ଦିନୀ କଞ୍ଚ ସୁଲୋଚନୀ ମନ୍ଥର ଗାମିନୀ ଗାନରତେ, ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ମାଳିନୀ ଦାରିଣୀ, କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଭାସିନୀ ହାସ୍ୟରତେ, ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଦେବିନୀ ଭାଗବତେ, ତାରିଣୀ ତାରିଣୀ କାରିଣୀ ଦାମିନୀ ଧାରିଣୀ ବାରି ଧରେ, ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ମାଳିନୀ ଦାରିଣୀ, ମନ୍ଥର ଧାରିଣୀ ଦୈତ୍ୟ ନିବାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶଙ୍କର ସେବିନୀ ଶୌନକ ସେବିନୀ ନାରଦ ସେବିନୀ ଭାଗବତେ, ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ମାଳିନୀ ଦାରିଣୀ, ସାର ବିହାର ବିଚାର ବିହାର ବିଚାର ବିମାର ବିସାରବତେ, ଶାରଦ ଧାରଜ ଧାରଜ ହରଜ ପାରଜ ହରଜ ପାରବତେ, ଧାରିଣୀ କିଙ୍କର ତାରିଣୀ ଯୁଗତି ହାରିଣୀ ଭୂମିଗତେ, ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ମାଳିନୀ ଦାରିଣୀ, କାଳୀ କାଳୀ ମହାକାଳୀ କାଳିକେ ପାପମୋଚନୀ ସର୍ବୋପ ତାରିଣୀ ଦୁର୍ଗେ ମା ନାରାୟଣୀ ନମସ୍ତୁତେ। ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଶରଣେ ନାରାୟଣୀ ତ୍ର୍ୟମ୍ବିକେ ଭାସ୍କରେ ତଥା ଭିନ୍ନଂ ଭିନ୍ନଂ ଶଙ୍କର ତୁଲ୍ୟಂ। ଠାକୁରେ ପଞ୍ଚଦେବ ନମସ୍ତୁତେ।
ହରି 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 ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଜଗତରେ ବାସ୍ତବ ପ୍ରେମ ହଉଛି ପବିତ୍ର ଆଜ୍ଞା। ପବିତ୍ରର ପ୍ରତୀକ ହଉଛି ଆଜ୍ଞା ମୟୂର ଚନ୍ଦ୍ରିକା। ଭଗବାନ ରହିଲେ ପୁଣି ଗୋପାଳ ରୂପରେ ତାଙ୍କ ଘରେ ସବୁ ଦାୟିତ୍ୱ ବହନ କରନ୍ତି ଆଜ୍ଞା। ଭଗବାନ ଦିନେ ଗୋରୁ ଚରେଇବାକୁ ଯାଇଥିଲେ ହେ ମୋର ପଣ୍ଡିତ ମଣ୍ଡଳୀ, ଆମ ଭାରତର ଜଣେ ବରିଷ୍ଠ ଦାର୍ଶନିକ ଥିଲେ ସ୍ୱାମୀ ବିବେକାନନ୍ଦ।
ଗୋପାଳରେ।
ଯେତେବେଳେ ସ୍ୱାମୀଜୀ ବିବେକାନନ୍ଦ ଆଜ୍ଞା ଚିକାଗୋ ସହରକୁ ଗଲେ, ଦାର୍ଶନିକ ଭାବରେ କିଛି ବକ୍ତବ୍ୟ ଦେବା ପାଇଁ ଯେତେବେଳେ ଆମେରିକାକୁ ଗଲେ, ଆମେରିକା ଭାଇ ଭଉଣୀ ମାନଙ୍କୁ ନମସ୍କାର କରି ଭାରତ ତରଫରୁ ଜଣେ ଦାର୍ଶନିକ ଭାବରେ ଆସିଛନ୍ତି ବୋଲି ସେ ଭାରତର ପଣ୍ଡିତ ଆଜ୍ଞା ସମସ୍ତ ସଂସ୍କୃତି ଧର୍ମ ଉପରେ କିଛି କଥା ରଖିଲେ। ସେତିକି ବେଳେ ପଣ୍ଡିତ ଆମେରିକୀୟ ମାନେ ପ୍ରଶ୍ନ କଲେ ସ୍ୱାମୀ ବିବେକାନନ୍ଦଙ୍କୁ, ବୋଲେ ଭାରତରୁ ଜଣେ ବରିଷ୍ଠ ଦାର୍ଶନିକ ଆସିଛନ୍ତି, କହିଲ ତମ ଭାରତରେ କୋଉ ପଶୁ କ୍ଷୀରଟା ବଳବର୍ଦ୍ଧକ? ସ୍ୱାମୀଜୀ କହିଲେ ଆମ ଭାରତରେ ମଇଁଷି କ୍ଷୀର ବଳବର୍ଦ୍ଧକ। ଆମେରିକୀୟ ମାନେ ପ୍ରଶ୍ନ କଲେ, ଭାରତରେ ତ ଗାଈ ଚାଷ କରନ୍ତି, ଘରେ ଘରେ ତ ଗାଈ, ଏ ମଇଁଷି କଥା କଣ କହିଲେ?
କଥା କଣ କହିଲେ?
ନା, ତମେ ମତେ ପ୍ରଶ୍ନ କଲ ଭାରତରେ କୋଉ ପଶୁ କ୍ଷୀର ବଳବର୍ଦ୍ଧକ, ମୁଁ ମଇଁଷି କଥା କହିଲି। ଯଦି ମତେ କହିଥାନ୍ତ ଭାରତର କେଉଁ ମାର କ୍ଷୀର ବଳବର୍ଦ୍ଧକ, ତାହେଲେ ମୁଁ ଗୋମାତା କଥା କହିଥାନ୍ତେ। ଯେହେତୁ ମତେ ପଶୁ କଥା କହିଲ, ମୁଁ ମଇଁଷି କଥା କହିଲେ। କାହିଁକି ଭାରତରେ ପଣ୍ଡିତେ ପଶୁ କେବେ ପଣ୍ଡିତେ ଗୋରୁ ନୁହଁ, ଗୋରୁ ହଉଛି ମା। ସେଇଥିପାଇଁ ଭଗବାନ ବ୍ୟାସ ଲେଖିଲେ, ବୋଲା ଗୋମାତା ସର୍ବପୂଜ୍ୟା ସକଳ ଦେବଗଣ ସର୍ବଗାତ୍ରେ ସୁତିଷ୍ଠତି ସେବାୟାମ ସର୍ବସିଦ୍ଧି ଭବତି ଚ ସକଳମ ସର୍ବକାମାଚଳକାର ସମସ୍ତ ଲୋମକୂପେ ବସନ୍ତି ଋଷୟ ସର୍ବସିଦ୍ଧି ପ୍ରଦାତ୍ରୀ ତସ୍ମାତ ସର୍ବଜନସ୍ୟ ପୂଜ୍ୟମ ଭୟତା ଧ୍ୟାୟ ଗୋମାତା ନିତ୍ୟ। ହେ ମୋର ପଣ୍ଡିତେ, ଭଗବାନ ପଣ୍ଡିତେ ଶିକ୍ଷା ଦେଲେ ଜଗତକୁ ରେ ମଣିଷ ସମାଜ, ଗୋମାତା ସେବା କଲେ କେତେ ଲାଭ ଘରର ଶୁଣେ। ଘରେ ଗୋମାତା ସେବା କରିବ ଯୋଉ ନାରୀ, ସେ କେବେ ଅପୁତ୍ରିକ ହବନି। ରାଣୀ ଥିଲେ ସୁଦକ୍ଷିଣା, ରାଜା ଥିଲେ ଦିଲୀପ ଆଜ୍ଞା, ନନ୍ଦିନୀ ନାମକ ଗାଈକି ସେବା କରି ରଘୁ ଭଳି ଅଦ୍ୱିତୀୟ ପୁଅକୁ ପାଇଥିଲେ। ଯୋଉ ନାରୀ ଘରେ ଗୋମାତା ସେବା କରିବ, ସେ କେବେ ଅପୁତ୍ରିକ ରହିବ ନାହିଁ। ଘରେ ଗାଈ ରହିଲେ ବିପଦ ଆସିବ ନାହିଁ। ତେଣୁ ପଣ୍ଡିତ ମଣ୍ଡଳୀ, ଯୋଉ ଘରେ ଗୋମାତା ରହେ, ସେ ଘରର ପଇସା ଡାକ୍ତର ନିଏ ନାହିଁ। ଭଗବାନ ଗୋରୁ ଆଜ୍ଞା ସବୁଦିନ ଚରଉଥାନ୍ତି ପଣ୍ଡିତେ ସୁମତି ଘରେ। ହେ ମୋର ପଣ୍ଡିତେ, ଦିନେ ବର୍ଷା ପଣ୍ଡିତେ ହେଲା ଆଜ୍ଞା, ପ୍ରବଳ ଝଡ଼ ତୋଫାନ, ଆତଙ୍କିତ ବର୍ଷା ହେଲା, ଗୋପାଳ ଆଉ ଫେରିଲା ନାହିଁ।
ଫେରିଲାନି ଗୋପାଳ।
ଗୋରୁମାନେ ସବୁ।
ହେଇଗଲାଣି।
ଆଜିକି 15 ଦିନ ହେଇଗଲାଣି।
ଭଗବାନ ଗୋରୁ ଚରେଇବାକୁ ଜଙ୍ଗଲକୁ ଯାଇଛନ୍ତି ଆଜ୍ଞା।
ବେଶ।
ବସନ୍ତ ବାବୁ, ପ୍ରବଳ ବର୍ଷ ଝଡା ହେତୁ ପଣ୍ଡିତେ ଭଗବାନ ଘରକୁ ଆଉ ଫେରି ନାହାନ୍ତି। ମା ମନ ତ ପୁଅ ନାହିଁ କି ଝିଅ ନାହିଁ। ଯେତେବେଳେ ଗୋପାଳକୁ ପାଇଛନ୍ତି, ପୁଅର ଆସନ ଦେଇ ଦେଇଛନ୍ତି। ପୁଅର ପଣ୍ଡିତ ମଣ୍ଡଳୀ ମନ ଯେମିତି ମା ବୁଝେ, ସେମିତି ଆଜ୍ଞା ଗୋପାଳକୁ ପାଇ ସୁମତି ଏତେ ଆନନ୍ଦିତ ଥିଲେ, ସମ୍ପୂର୍ଣ୍ଣ ନିଜକୁ ମା ରୂପରେ ତାକୁ ରଖିଦେଇଥିଲେ। ଯଦି ପୁଅ ଘରକୁ ଆସିବନି, ମା ପଣ୍ଡିତେ ସ୍ଥିର ହେଇକି ରହିବ? ପୁଅକୁ ଜ୍ୱର ହେବ, ମା କେବେ ରାତିରେ ଶୋଇବ?
10 ଥର ସାଉଣ୍ଡ ହବ।
ପୁଅ ଯେତେ ଖାଇଥିବ, ମା କେବେ କହିବ ମୋ ପୁଅ ଖାଇଛି ବୋଲି?
ନା।
80 ବର୍ଷର ପଦାର୍ପଣ କରୁ, ପୁଅ କେବେ କହିବ ମୋ ମା କେବେ କହିବ ମୋ ପୁଅ ବୁଢା ହେଲାଣି ବୋଲି?
ମୋ ମାକୁ ହେଲାଣି 90, ମତେ ହେଲାଣି 60। ଏବେ ଷଠି ଓଷା ଦିନ ମତେ ବଣ ସାହୁରେ ବାଡେଇ ଦିଆଯାଉଛି।
ଭାଗବତ ପ୍ରଧାନ ନୟାଗଡ଼ ଜିଲ୍ଲାର ପଣ୍ଡିତ ସଂକୀର୍ତ୍ତନ ଗଣେଶ କହିଲେ, ବୋଲା ଜୀବନର ସଙ୍ଗୀ ଦୁଃଖ ସୁଖ ଲାଗେ ବେନି ବାସ ଅଛି ବେନି ନା ଭବ ସିନ୍ଧୁର ହୋଇବାକୁ ପାର ଜଣେ ଭାରିଯାକୁ ଜଣେ ମା।
ମାଳେଶ୍ୱର।
ଆସନେ ତ ଲାଗିଲେ ଜନନୀ କାନ୍ଦି କରିଦେବ ଛାତି ଓଦା, ଭାରିଯା କହିବ ଦୁଇ ଖଣ୍ଡ କାଠ ହାଣୁ ହାଣୁ ଲାଗେ ଏତେ ବାଧା। ଭଲ ଦରବଟେ ପାଇଲେ ଜନନୀ କାନି ବଣତରେ ବାନ୍ଧିଥିବ, ଭାରିଯା କହିବ ବାହାରେ ବୁଲୁଛି କେତେ ଭଲ ମନ୍ଦ ଖାଉଥିବ,
ଭଲ ମନ୍ଦ ଖାଉଥିବ।
କୁଣୁ କୁଣୁ ଗୀତ ଶୁଣୁ ଶୁଣୁ ମା କହିବ ଟିକିଏ ଗା ଗା,
କହିବ ଟିକିଏ।
ଭାରିଯା କହିବ ଘରଟାରେ କିମ୍ବା କୁତି ବରି ହୁଅ ଭାଭା,
କୁତି ବରି ହୁଅ ଭାଭା।
ଦୁଇ ମଧ୍ୟରୁ ଗୋଟିଏ ଅସଲି, ଗୋଟିଏ ନକଲି ବାଛି ନିଅ। କହେ ଭାଗବତ, କହନ୍ତି ପଣ୍ଡିତ, ଜଣେ ମଦ ଜଣେ ଗୁଆ ଘିଅ।
ଜଣେ ମଦ ଜଣେ ଗୁଆ ଘିଅ।
କାହିଁକି ମାକୁ ଗୁରୁତ୍ୱ ଦିଆଯାଇଛି ଆଜ୍ଞା? ନାରୀ ଜାତି କିନ୍ତୁ ସ୍ତ୍ରୀ ପଣ୍ଡିତ, କିନ୍ତୁ ମାର ଆସନ ସ୍ତ୍ରୀ ନେଇପାରିବନି। ଯଦି ଆଜ୍ଞା ଭଲ ଦରବଟେ ପାଇବ, ମା କେବେ ଖାଇଦବ?
ନାଇଁ।
ହେ ମୋର ପଣ୍ଡିତ ମଣ୍ଡଳୀ, ଘରୁ ବାହାରକୁ ଆସିବୁ, ମାକୁ ନମସ୍କାର କରିଦେବୁ, ବାପାର ଆଜ୍ଞାକୁ ମାନ୍ୟତା କରିକି ଘରୁ ଆସିବୁ। ବାଟରେ ମହା ବିପତ୍ତି ଥିଲେ ଦେହରେ ସ୍ପର୍ଶ କରିବ ନାହିଁ।
ନାଇଁ।
ହେ ମୋର ପଣ୍ଡିତ, ଯଦି ପୁଅ ଗୀତ ଗାଉଥିବ ଘରେ, ମାକୁ ଭଲ ଲାଗିବ, ମା କହିବ ପୁଅ ଆଉ ଟିକେ ଗାଇଲୁ।
ଆଉ ପଦଟେ ଗାଇଦିଅ।
ସ୍ତ୍ରୀକି ଭଲ ଲାଗିବନି ଆଜ୍ଞା।
କାଇଁ କାହିଁକି ହଉଛି?
ଯଦି ଆଜ୍ଞା ପୁଅ କାଠ ଚିରି ପକଉଥିବ, ଝାଳ ବହୁଥିବ, ପଣ୍ଡିତେ ମାର ଛାତି ଫାଟି ଯାଉଥିବ, କେତେ ଝାଳ ବୋହି ପଡୁଛି।
ଝାଳ ପୁଅର କେତେ?
ସ୍ତ୍ରୀ କହିବ ଦି ଖଣ୍ଡ କାଠ ହାଣୁ ହାଣୁ ଏତେ କାହିଁ ବାଧା ଲାଗିବ?
ଫ୍ୟାନ ଲଗେଇକି ବସୁନ। କାହିଁକି?
ହେ ମୋର ପଣ୍ଡିତେ, ଦେଖନ୍ତୁ ଆଜ୍ଞା ମା କେତେ ଉର୍ଦ୍ଧ୍ୱରେ। ଯଦି ମା ପଣ୍ଡିତେ ପୁଅ ବଜାରକୁ ଯାଇଛି, ଘରକୁ ଫେରୁନି, 12ଟା ବାଜିଲାଣି, ମା ସ୍ଥିର ହେଇକି ରହିବ ପୁଅ?
ଦାଣ୍ଡ ଦୁଆରେ ଖାଲି 10 ଥର ଉଣ୍ଡୁଥିବ।
ଘରକୁ ପର୍ବପର୍ବାଣୀ ହେଲେ ପିଠାପଣା ହବ ପଣ୍ଡିତେ, ମା କିନ୍ତୁ ପୁଅ ପାଇଁ ସାଇତି ରଖିବ। ସ୍ତ୍ରୀ କହିବ ବାହାରକୁ ଯାଇଛନ୍ତି, କେତେ ଭଲ ମନ୍ଦ ସେ ଖାଉଥିବେ, ତମେ ଖାଇଦିଅ।
କେତେ କଣ
ମାର ମନ ସେଇଆ ନୁହଁ ଆଜ୍ଞା। ସେଇଥିପାଇଁ ଜଗତରେ ପଣ୍ଡିତେ ମାର ଆସନ ସମ୍ପୂର୍ଣ୍ଣ ଉର୍ଦ୍ଧ୍ୱରେ। ପାଞ୍ଚ ପାଞ୍ଚଟା ପୁଅକୁ ମଣିଷ କରେ ଗୋଟିଏ ମା, କିନ୍ତୁ ଭବିଷ୍ୟତରେ ଆମେ ଏଡେ ଅଧମ, ଏତେ ମୂର୍ଖ, ଏତେ ଅସଜଡ଼ା ଆମ ବଗିଚାର ଫୁଲ, ପାଞ୍ଚଟା ପୁଅ ମିଶିକି ଗୋଟିଏ ମାକୁ ବସି ପାରନ୍ତିନି ଆଜ୍ଞା, ପାଳି କରି ଦିଅନ୍ତି।
ଆଏ ସାର୍, ଏବେ ଆମେ ଚାରି ଭାଇ, ଚାରିଟା ହେଇଗଲୁ, ଆମେ ଅଲଗା ହେଇଗଲୁ। ଆମ ବାପା ବୋଉଙ୍କୁ ପାଳି କରିଦେଇଛୁ ଖାଇବାକୁ। ପରଦିନ ତମ ଯୋଗୁ ବାଡିଆ ଖାଇଥାନ୍ତି।
କାଇଁ ବାଡ଼ିଆ ଖାଇଥାନ୍ତି ରେ?
ମୋ ସ୍ତ୍ରୀ ମତେ ବତେଇଛି, ବାପା ବୋଉଙ୍କ ପାଳି ଦିନ ଘରକୁ ମାଛ ମାଂସ ଆଣିବନି।
କାଇଁ, କଣ ଖାଇବେ ବାପା ବୋଉ?
ହଁ, ସଜନା ଶାଗ ଭାଜିକି ଦେଇଦବ କହିଛି।
ଭିଟାମିନ ହେଇଯିବ ରେ। ବସନ୍ତ ବାବୁ,
ମୁଁ ସେଦିନ ପାଳି ବୋଲିକି ଜଣା ନାହିଁ, ମାଛଟା ଧରିକି ପଳେଇ ଆଇଲି।
ପଳେଇ ଆଇଲି।
କଣ କଲେ?
ଘରେ ଯେତେବେଳେ ରଗ ରଗ ହେଲା, ବୋଲି ଏ ବାପା ବୋଉଙ୍କ ପାଳି ବୋଲି ମୋ ମନ ନାହିଁ।
ମତେ ଜଣା ନାହିଁ।
ମୁଁ ତ 4 ଦିନ ହେଲା ପାଲାକୁ ଯାଇଥିଲି। ଯଦି ମାଛ ଆଣିଛି ହାରି, ଲାଞ୍ଜ ମୁଣ୍ଡ ବୁଢା ବୁଢୀଙ୍କ ପାଖରେ ଦେଇଦିଏ, ସେ ବାଛିକି ଖାଉଥିବେ।
ଆଜ୍ଞା, ମନ୍ଦିରରେ କଣ ଉଡୁଛି କହିଲୁ ପୁଅ? ବାନା ଉଡୁଛି।
ବାନା, ବାନା।
ବସନ୍ତ ବାବୁ, ବାନା ଉପରେ, ବାନା ମଝିରେ ଗୋଟିଏ ସଂକେତ ଥିବ।
ମାନେ ଚନ୍ଦ୍ରବିନ୍ଦୁ।
ଗୋଟେ ଚନ୍ଦ୍ର ଆଉ ଗୋଟେ ବିନ୍ଦୁ।
ବିନ୍ଦୁ।
ମନ୍ଦିର ଉପରେ ବାନା ଉଡୁଛି, ତା ଭିତରେ ପଣ୍ଡିତେ ଚନ୍ଦ୍ର ଆଉ ବିନ୍ଦୁ କାହିଁକି ରହେ?
ଆଚ୍ଛା, ସେ ଚନ୍ଦ୍ର କିଏ ଆଉ ବିନ୍ଦୁ କିଏ?
ଠାକୁର ଅଭିରାମ କଳି ଭାଗବତ ଆଜ୍ଞା।
କଣ କହିଲେ?
ବୋଲା ଚନ୍ଦ୍ରକୁ ମାତା ବୋଲି କହି ବିନ୍ଦୁ ଯେ ପିତାଙ୍କୁ ବୋଲା। ଯାହାକୁ ଚନ୍ଦ୍ର କହୁଛୁ ସେ ହଉଛି ତୋ ମା, ଯାହାକୁ ବିନ୍ଦୁ କହୁଛୁ ହଉଛି ସେ ତୋ ବାପା।
ମା। ବାବା।
ଯଦି ମନ୍ଦିରକୁ ଯିବୁ, ଆଗେ ବାପା ମାଙ୍କୁ ସନ୍ତୁଷ୍ଟ କରିକି ଯା, ତାହେଲେ ମନ୍ଦିର ଦ୍ୱାର ତୋ ପାଇଁ ଖୋଲା ଥିବ। ଯଦି ମନ୍ଦିରକୁ ଯିବୁ, ବାପା ମା ଅଶାନ୍ତି ହୋଇକି ଦୁଃଖରେ ପଡ଼ିଥିବେ, ବାପାର ଭୋକ ସୁଖା ମୁହଁ ଦେଖାଯିବନି, ମାର ଶୁଖିଲା ଆଖି ଶୁଖିଲା ଲୁହକୁ ଆଜ୍ଞା ତୁ ଜାଣିବୁନି, ତାହେଲେ ଯେତେ ଦିଅ କଠିକି ତୁ ଯା, ପଣ୍ଡିତ ମଣ୍ଡଳୀ, ସବୁ ଦ୍ୱାର ବନ୍ଦ ହେଇଯିବ ଆଜ୍ଞା।
ମନ୍ଦିରକୁ ଗଲେ
ଆପଣଙ୍କର ପିତାମ୍ବର ଦାସ ବହିନା ହଉଛି ନୃସିଂହ ପୁରାଣ। ସଜୀବ ଦେବତାକୁରେ ଦଣ୍ଡ ଦଣ୍ଡ କାଷ୍ଠ ପାଷାଣ କରୁଛୁ, କାଷ୍ଠ ପାଷାଣ କେଉଁଠି ଦେଇଛି ବର? ଆତ୍ମାକୁ ଚିହ୍ନିଲେ ହୋଇବୁ ଅମର। ପାଣି ଥୋପା କରେ ସିନା ଶରୀର ଜଡ଼ିଛି, ପଥର ବିଧାଣି କିଛି ନ ଲାଗିଛି। ସଜୀବ, ଯାହା ଦେହରେ ଜୀବନ ଅଛି ସେ ହଉଛି ସଜୀବ।
ସଜୀବ।
କାହା ଦେହରେ ଜୀବନ ଅଛି ନା ବାପା ଆଉ ମା।
ନା।
ଦେବତାକୁରେ ଦଣ୍ଡ ଦଣ୍ଡ ଆଣୁ, ବାପା ମା ସଜୀବ ଜିଅନ୍ତା ଦେବତାକୁ ଦଣ୍ଡ ଦଉଛୁ। ନିର୍ଜୀବ ରଡ ସିମେଣ୍ଟ ବାଲି ତିଆରି ପ୍ରତିମାକୁ ମେଞ୍ଚେ ଫୁଲ ଫଳ ଦେଇ ତାକୁ ମୁଣ୍ଡିଆ ମାରିଲେ ପଣ୍ଡିତେ ସେ ବର ଦବ? କାଷ୍ଠ ପାଷାଣ କେଉଁଠି ଦେଇଛି କି ବର? ନିଜ ଆତ୍ମାକୁ ଚିହ୍ନିଲେ ହୋଇବ।
ଅମର।
ନିଜ ଆତ୍ମାକୁ ଚିହ୍ନେ। ଭାଗବତ ଜଗନ୍ନାଥ ଦାସ ଲେଖିଲେ, 10 ତାଲା ବିଲ୍ଡିଂ ରହିଲେ ଧନୀ ହବନି ଆଜ୍ଞା, ମେଞ୍ଚେ ସୁବର୍ଣ୍ଣ ଲଗେଇଲେ ଧନୀ ହବନି, ଭଲ ମନ୍ଦ ଖାଇଲେ ଧନୀ ନୁହଁ, ବହୁତ ଦାମିକିଆ ଡ୍ରେସ ପିନ୍ଧିଲେ ଧନୀ ହବନି,
କଣ କହିଲେ? ନାଇଁ।
ଚେନ୍ ଲଗେଇଲେ
ଧନୀ
ଧନୀର ପରିଚୟ ନୁହନ୍ତି ଆଜ୍ଞା। ଧନୀ କାହାକୁ କହିବା? ବୋଲା ଯେ ନର ପିତୃ ଧର୍ମ ପାଳେ ଧନାଢ୍ୟ ବୋଲି। ଯିଏ ଯା ବାପା ମାଙ୍କୁ ଯେତିକି ଆନନ୍ଦରେ ସୁଯତ୍ନରେ ଘରେ ରଖିଛି ସେଇ ହଉଛି ଧନୀ।
ବେଶ।
ବାପା ମାକୁ ଯିଏ ଆନନ୍ଦରେ ସନ୍ତୁଷ୍ଟ କରି ଦାୟିତ୍ୱରେ ତାକୁ ସେବା କରି ଲକ୍ଷ୍ମୀ ଆଉ ନାରାୟଣ ଭାବି ମାନ୍ୟତା କରି ଘରେ ଯେ ରଖିଲା, ସେଇ ହଉଛି ଅସଲି ଧନୀ ଆଜ୍ଞା।
ବାପା ମାଙ୍କୁ ଖାଇବାକୁ
ଧନ ସମ୍ପତ୍ତି କାହାକୁ କହିବା?
ଏଇ କଥାଟା ଆଗରୁ କହିନଥାନ୍ତା, ଆଜି ଏବେ ଭୁଲ ହେଇଗଲା। କଣ ହେଲା?
କଣ ଭୁଲ କଲୁ?
ଇଆଡେ ବାହାରିକି ଆସିଲା ବେଳକୁ, କାଲି ତ ପାଲାରୁ ଆସିଲା ବେଳକୁ ଡେରି ହେଲା।
ହଁ।
ତର ତର ହେଇକି ଯୋଡିଏ ଖାଇକି ଯେତେବେଳେ ବାହାରିଲି, ବାପାଙ୍କୁ ଆଉ ଦେଖାଯାଉନି।
ହଁ।
ବାପା ଦୁଆରେ ବଇଥିଲେ।
ଆଚ୍ଛା।
କହିଲେ, ଆରେ ପାଲା କୋଉଠି ହବ? ମୁଁ କହିଲି ଲାଠିପଡାରେ।
ହଁ।
ନା ପରଦିନ ଫେରିଲା ବେଳକୁ ଭଲ ଆମ୍ବ 2 କିଲେ ଆଉ ସେଉ ପୁଞ୍ଜିଆ କମଳା ପୁଞ୍ଜିଆ ଆଣିବି।
ହଁ। ଭଲ କଥା, ବାପା ଖାଇବାକୁ ମାଗିଲେ ତାଠୁ ବଡ ଭଲ କଥା କଣ ଅଛି ଆଜ୍ଞା?
ସଡନ ଉତ୍ତର ଦେଲେ, ମାନେ କାଇଁ ତୁ ତାକୁ ପେ ପେ ହଉଛ? ଏ ବାପାଙ୍କୁ ତୁ ପେ ପେ କହିଲୁ।
ବସନ୍ତ ବାବୁ।
ବିଶେଷ ଘୋଷଣା, କୁଳମଣି ପ୍ରଧାନ ଏହି ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଗାୟକ ମହାଶୟଙ୍କୁ 100 ଟଙ୍କା ପୁରସ୍କୃତ।
କୁଳମଣି ବାବୁ।
100 ଟଙ୍କା।
ବସନ୍ତ ବାବୁ। ହଉ, ନାରାୟଣ ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ।
ନମ ନମ।
ଦେଇଥିବା ଦାତାଙ୍କର ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ପରିବାର କୁଶଳ ହଉ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ, ସର୍ବେ ବୋଲ ଆନନ୍ଦେ କବା।
ହରିବୋଲ।
ଆଉ ଦିଅନ୍ତୁ।
ଆଉ ଦିଅନ୍ତୁ, ତୁ ତ ଦେଲା ଭଳିଆ ହଉଛୁ।
ନାଇଁ।
ହେ ମୋର ପଣ୍ଡିତ ମଣ୍ଡଳୀ, ତାହେଲେ ବାପା ମା ଜଗତରେ ଜିଅନ୍ତା ଦେବତା। ଯଦି ପଣ୍ଡିତ ଜିଅନ୍ତା ଦେବତାକୁ ହନ୍ତସନ୍ତ କରି ନିର୍ଜୀବ ବସ୍ତୁକୁ ସେବା କରିବା କିଛି ଲାଭ ନାହିଁ ଆଜ୍ଞା।
କରି ନାଇଁ।
କାହିଁକି ନା ପ୍ରତିଭା ଭିତରେ ଭଗବାନ ନଥାନ୍ତି, ପ୍ରତିମା ଭିତରେ ଭଗବାନ ଥାନ୍ତି। ଗାୟକ ରତ୍ନ ଲୋକନାଥଙ୍କର କହିଲେ, ବୋଲେ ମା ବୋଲି ଯୋଉ ନା ଟିକେ ବାଛିଲା ସଜେ, ବୋଲା ତାକୁ ବଳି ଆଉ ମଧୁର କିଛି ବୋଲା ଖାଇ ନଥିଲେ କେ କହିବ ଆହା ବାପ ଧନରେ।
କଣ କହିଲେ?
ଯିଏ ଭୋକ ହେଲାଣି କି ବାବୁ କି ସୁଖ ମା ବୋଲି ଦିଟା ବସ୍ତୁ ପୁଣିତେ ମା କହିଲେ ମାଟି ହଉଛି ଆକାଶ, ବା ହେଉଛି ବାୟୁ, ବା ହଉଛି ପାଣି ଆଉ ପାବକ। ପଞ୍ଚଭୂତର ସଂଗଠିତ ହଉଛି ବାପା ମା ପଣ୍ଡିତେ। ଏଇ ଗର୍ଭରୁ ପାଞ୍ଚଟା ଛୁଆକୁ ଗୋଟିଏ ମା ମଣିଷ କରେ। ସେଇଥିପାଇଁ ମା ହଉଛି ଦେବତା ପଣ୍ଡିତେ, ମା ହଉଛି ବ୍ରହ୍ମା। ହେ ମୋର ପଣ୍ଡିତେ, କବି ଲେଖିଲେ ପ୍ରତିମା ଭିତରେ ଭଗବାନ ଥାନ୍ତେ। ତାହେଲେ ଆଜ୍ଞା କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ରୋଗ, କେତେ ବାଗ, କେତେ ଝଡ଼, କେତେ ତୋଫାନ, କେତେ ଖରା, କାକର, ଶୀତକୁ ସହି ମା ଆଜ୍ଞା ସନ୍ତାନ ଜନ୍ମ ଦିଏ।
ବେଶ।
ଯଦି ଆଜ୍ଞା ସେଇ ସନ୍ତାନ ମାନେ ବଡ ହେଲା ପରେ ମାକୁ ବାପାକୁ ଅସନ୍ତୁଷ୍ଟ କରି ହଇରାଣ କରିବେ, ଏଇଟା ଗୋଟେ ବିଶ୍ୱାସଘାତକ ନୁହଁ ପଣ୍ଡିତ ଆଉ କଣ ହେ?
ଦେଖନ୍ତୁ ସାର୍, ଆମେ କେତେ ତଳକୁ ଖସିଗଲେ।
କଣ କହିବ? ହଁ, କଣ କେମିତି?
ବାପା ମା ବଞ୍ଚିଥିଲା ବେଳେ ନାଲି ଚା ଟିକେ ଆମେ ଦଉନୁ।
ଆଉ କେତେବେଳେ ଦଉଛ?
ବାପା ଯୋଉଦିନ ମରିଯିବେ, ଘରେ ଖାଲି ପଟା ପଟା ହେଇଗଲେ, ବାପା ଲୋ, ବାପା ଲୋ, ବାପା ଲୋ, ବାପା ଲୋ।
ଆଚ୍ଛା, ତାପରେ?
ମାଲ ଭାଇ ଆସିବେ, ମଶାଣିରେ ନେଇକି ପୋଡ଼ିଦେବେ।
ହଁ। ହଁ।
ସାରେ ସେ ଦିନ ସାରା ଉପାସ।
ହଁ, ତାପରେ?
ସେ ରାତି ସାରା ଉପାସ।
ହଁ।
ତା ପରଦିନ ଯାକ ଉପାସ।
ହଁ।
ତା ପରଦିନ ଦିନ 4ଟା ବେଳକୁ ପିତାନ୍ନ ରୋଷେଇ ହବ।
ଓ, ଭାରତର ପରମ୍ପରା ନୀତି ନିୟମକୁ ରକ୍ଷା କରି ଏଇଟା ଆମ ଭାରତର ଧର୍ମ ବୋଲି ଆମେ ବିଶ୍ୱାସ କରୁଛେ।
ବାରିଆଡ କଲିମି ଆମ୍ବ ଗଛ ତଳେ ଖଣ୍ଡିଏ ରଙ୍ଗ ମାଟିରେ ଲିପା ହବ।
ହଁ। ଆଚ୍ଛା, ତାପରେ?
ଚାରିଟା ଖଲି ସେଟ ହେଇକି ପଡିବ।
ଆଚ୍ଛା, ଆଉ ତାପରେ କଣ ହବ?
ଅଧ ଗଛେ ଭାତ ଢଳା ହବ।
ହଁ।
ଅଧ ବାଲ୍ଟିଏ ଡାଲି ଢଳା ହବ।
ହଁ।
ଘିଅ ସଙ୍ଗ ଲାଗିବ।
ହଁ।
କଳସ ଯାକ କଥା ମାରିକି, ବାପା,
ହଁ।
ତମେ କାଲିଠୁ ଗଲଣି, ଆମ ପେଟ ଜଳିଲାଣି।
ଆଚ୍ଛା।
ତମେ ଅନୁକୂଳ କଲେ ଆମେ ଖାଇ।
ଆଚ୍ଛା, ବାପା କଣ ଆସିବେ ଖାଇବାକୁ?
ବାପା ସେଇ ନଟି ବୁଦା ଭିତରୁ ଥିବେ, ଲାଞ୍ଜ ଟଙ୍ଗ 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 କରିକି ବାହାରିବେ।
ଆଚ୍ଛା, ବାପାଙ୍କର ଲାଞ୍ଜ ଥିବ ତାହେଲେ।
ବାପାଙ୍କର ଦେଖିବେ ଗୋଟିଏ ରୁମ ନଥବ, ସବୁ ଉକୁଣିଆ ପୋକ ଖାଇଦେଇଥିବେ।
ବାପାଙ୍କ ଦେହରେ।
ଚୋପା ଛଡା ବାପା ଆସିକି ଗାଁ ଗାଁ କରି ଖାଇବେ।
ଆଉ ତାପରେ?
ସେ ଖାଇଲା ପରେ ଆମେ ଅଳ୍ପ ପୁଞ୍ଜିଏ ଲେଖା ଖାଇକି ଯିଏ ଯୁଆଡେ ଲେଉଟେଇ ପଡିବ।
ହଁ। ହଁ।
ଯିଏ ଯୁଆଡେ ଶୋଇବେ।
ଆଚ୍ଛା, ତାପରେ ଅବସ୍ଥା କଣ ହବ ଘରର?
ବାପା 2 ଦିନ ଖାଇବେ।
ହଁ।
3 ଦିନ ଦିନ ସେଇ ପାଉଁଶ ଗଦାରେ ଚେକି ମାରି ହେଇକି ପଡି।
ହଁ। ଆଚ୍ଛା, ତାପରେ?
ଘରେ ପଡିବ ଭାଳେଣି, ହେ, କିଏ କଣ କରିଛ, ବାପା କାଇଁ ଉଠୁନାହାନ୍ତି?
ହଁ।
କିଏ କଣ ଦୋଷ କରିଛ?
ଆଚ୍ଛା, ତାପରେ?
ଚାରି ଭାଇ, ଚାରି ବୋହୂ, ନାତି ନାତୁଣୀ, ପିଇସା, ମଉସା, ଦଦା, ଖୁଡି ସମସ୍ତେ ଆସିକି କଥା ମାରି କହିବେ, ବାପା, ଆମେ ପିଲା ଲୋକ, କଣ ଭୁଲ କରିଛୁ ଜାଣିନୁ।
ହଁ। ହଁ। ଏ। ହଁ।
ତମେ କାଇଁ ରୁଷିଛ? ତମେ ଖାଇଲେ ଆମେ ଖାଇ।
ଆଚ୍ଛା, ତାପରେ?
ସେତେବେଳକୁ ଅଧଘଣ୍ଟେ ହବ।
ହଁ।
ବାପା ପାଉଁଶ ଗଦାରୁ ଉଠିକି ଟିକେ କାନ ମୁଣ୍ଡା ଝାଡ଼ି ହେବେ।
ହଁ, ତାପରେ? ହଁ।
ବାପା ଝାଡ଼ିଲେ, ଧୀରେ ଧୀରେ ଟାଙ୍କ ପକେଇ ପକେଇ ଯୋଉ ଭାତ ବଢା ହେଇଥିବ, ବାପା ଆସିକି ଶୋଇବେ, ଟାଙ୍କ ଯୋଡ଼ାକ ଆଗକୁ ଲମ୍ବେଇବେ, ଟାଙ୍କ ଉପରେ ଥମଣି ରଖିକି ଜିଭ ବଢେଇବେ।
ହଁ। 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 ହଁ।
ଆଚ୍ଛା, ବାପା କାହିଁକି ଜିଭ ବଢେଇଲେ? ବାପାଙ୍କର ଗରମ ଖିଆ ଅଭ୍ୟାସ ନାହିଁ।
ନାଇଁ।
ବାମ୍ଫ ପଳେଇଥିଲା 2 ଦିନ ହେଲା ଖାଇ, ବାପାଙ୍କ ଜିଭ ଫୁଟୁକା ହେଇଯାଇଛି।
ହଁ। ଓହୋ, ଜିଭ ଫଟକା ହେଇଯାଇଛି।
ବାପା ଦେଖିବେ କାଲି ଭଳିଆ ବାମ୍ଫ ଯାଉଛି ନା ଥଣ୍ଡା ହେଲା?
ନାଇଁ, ଥଣ୍ଡା ହେଲା।
ସେତେବେଳକୁ 2 ଘଣ୍ଟା ଯିବନି।
ହଁ।
ବାପା ସେଠୁ ଟିକେ ମୁହଁ ମାରିବେ।
ତାପରେ?
ଘରେ କଥାବାର୍ତ୍ତା ହେବେ, ଦେଖିଲ, କିଏ କଣ କରିଥିବାରୁ ବାପା ଖାଉନଥିଲେ।
ହଁ। ଆଚ୍ଛା।
ଏବେ ଭୁଲ ମାଗିବାରେ ବାପା ଖାଇଲେ।
ହଁ।
ହଏ ଆଜ୍ଞା, ଆମ ସମସ୍ତଙ୍କ ବୋପା ଏଇ ଚୋପା ଛଡା କୁତି।
ହଁ।
ତୋରି ହେଇଥିବେ ଅଲକ୍ଷଣା।
ଦେଖନ୍ତୁ, ଆମ ଭାରତର ସଂସ୍କୃତି ପଣ୍ଡିତ ଆମେ ପ୍ରତ୍ୟାଖ୍ୟାନ କଲେ, ଭାରତର ଅସଲି ସଂସ୍କୃତି କି ପ୍ରତ୍ୟାଖ୍ୟାନ କରି ଅବିଶ୍ୱାସ ଅନ୍ଧବିଶ୍ୱାସକୁ ଆମେ ପଣ୍ଡିତ ମଣ୍ଡଳୀ ଆଜ୍ଞା ଜାବୁଡ଼ି ଧରିଲେ। ବାପା ଜି ଥାଉ ଥାଉ ପଣ୍ଡିତ ମଣ୍ଡଳୀ ଆପଣ ବାପାଙ୍କର ଦାୟିତ୍ୱ ଯେତିକି ନେବେ 4 ଗୁଣା ପୁଣ୍ୟ ବଢିଯିବ। କୁକୁରକୁ ବାପା କହି 10ଟା ମୁଣ୍ଡିଆ ମାରିଲୁ, ବଞ୍ଚିଲା ବେଳେ ଗୋଟିଏ ମୁଣ୍ଡିଆ ମାରିଛୁ।
ବାପ ଦେଖିନ ତମେ?
କୁକୁରକୁ ବାପା କହି ବୋଝ ବୋଝ ଭାତ ଫିଙ୍ଗିଲୁ, ବଞ୍ଚିଲା ବେଳେ ଭଲ ମୁଠେ ଖାଇବାକୁ ଦେଇଛୁ। ରାଧାନାଥ ରାୟ ଲେଖିଲେ, ବୋଲା ସରଗଠୁ ବଡ ପିତା ତୁମରି, ପିତା ତୁମରି, ବୋଲା ପୃଥ୍ୱୀ ଠାରୁ ବା ଅଟଇ ଭାରି, ବୋଲା ଜିଅନ୍ତା ବାପାଙ୍କୁ କରନ୍ତି ଗାଳି, ଇଏ ମଲା ପରେ ଭାତ ଥାଳି ଥାଳି, ବୋଲା ଜିଅନ୍ତା ବାପାଙ୍କୁ ଦେଖାନ୍ତି ଠେଙ୍ଗା, ଇଏ ମଲା ପରେ ହାଡ଼ ପକାନ୍ତି ଗଙ୍ଗା, ବୋଲା ଜିଅନ୍ତା ବାପାଙ୍କୁ ଘରୁ ବାହାର, ଇଏ ମଲା ପରେ ନିଅନ୍ତି ସ୍ୱର୍ଗଦ୍ୱାର। ବାପା ଜିଇଲା ବେଳେ ଦାୟିତ୍ୱ ନବୁନି, କଥା ପଦେ କହିବନି, ଭଲ ମୁଠେ ଖାଇବାକୁ ଦବୁନି।
ସମସ୍ତେ ଶୁଣ,
ଯଦି ବାପା ମରିଯିବେ ତାଙ୍କ ପରତସରେ ନେଇକି ପଣ୍ଡିତେ ସ୍ୱର୍ଗଦ୍ୱାରରେ ଜାଳିଦେବା।
50,000 ଖର୍ଚ୍ଚ କରିବ।
ବାବା ବୈକୁଣ୍ଠ ପଳେଇବେ। ଭୁଲ ଆଜ୍ଞା, ବାପାଙ୍କ ହାଡ଼ ନେଇ ଅସ୍ଥିକି ନେଇ ଗଙ୍ଗାରେ ବିସର୍ଜନ କରିବା, ବାପା କଣ କୃତାର୍ଥ ହେଇଯିବେ? ସେଇଥିପାଇଁ ଯେତେ ଯୁବଶକ୍ତି ଭାଇମାନେ ସମସ୍ତେ ଶୁଣୁଛ ପାଲା, ଘରେ ପଡ଼ିତେ ବାପା ମାଙ୍କୁ ମାନତ କରନ୍ତୁ, ବାପା ମାଙ୍କ ଦାୟିତ୍ୱ ନିଅନ୍ତୁ, ବାପା ବୋଉକୁ ଭଗବାନ ଭଗବତୀ ବୋଲି ମାନ୍ୟତା କରନ୍ତୁ। ତାହେଲେ ପଣ୍ଡିତେ ସେ ଘରେ ଲକ୍ଷ୍ମୀ ରହିବେ, ସେ ଘରେ ସୁପୁତ୍ର ସନ୍ତାନ ସନ୍ତତି ଜନ୍ମ ହେବେ, ସେ ଘରେ ପଣ୍ଡିତେ କେତେବେଳେ ଅସୁବିଧା ରହିବ ନାହିଁ। ଯୋଉ ଘରେ ବାପା ମାଙ୍କ ସେବା କରାଯାଏ, ଯୋଉଠି ବାପା ମାଙ୍କ ଦାୟିତ୍ୱ ନିଆଯାଏ, ତାର ସୁରକ୍ଷା ପଣ୍ଡିତେ ଈଶ୍ୱର ନିଅନ୍ତି। ହେ ତାହେଲେ ପଣ୍ଡିତେ ସୁମତିର ବାତ୍ସଲ୍ୟ ପ୍ରେମରେ ଆଜି ମନ ଆଜ୍ଞା ଦଗ୍ଧୀଭୂତ ହେଲା। ଭଗବାନ ଗୋପାଳ ଆସିବେ ବୋଲି ମନ ମଧ୍ୟରେ ପଣ୍ଡିତ ଅସ୍ଥିରତା ହେଲା।
କହିଲା, ଏଡ ବଡ ଖରା, ଏଡ ବଡ ଝଡ ତୁଫାନ, ଏତେ କଷ୍ଟ, ଏତେ ଘଡଘଡି, ଏତେ ପବନରେ ମୋ ପୁଅ ଗୋପାଳ ଘରକୁ ଆସିନି।
ରାତି ହେଲାଣି, ଆସୁନି ମୋ
କୁଆଡେ ଗଲା?
ଏତେ ରାତ୍ରି ହେଲାଣି, ସିଏ ଶବ୍ଦ, କୋଉଠି ଥବ ଗୋପାଳ, କଣ ଖାଉଥିବ, କେମିତି ଥିବ?
ତାକୁ ଭୟ ଲାଗୁଥିବ।
ଭକ୍ତ ପଣ୍ଡିତ ମଣ୍ଡଳୀ ଭଗବାନ ପାଇବା ପାଇଁ ବ୍ୟାକୁଳ। ଭକ୍ତକୁ ସେମିତି ରକ୍ଷା କରିବା ପାଇଁ ଭଗବାନ ସେତିକି ଉତ୍କଣ୍ଠିତ। ଆପଣ ମାନଙ୍କର ପଣ୍ଡିତ ମଣ୍ଡଳୀ କବି ହଉଛନ୍ତି ସାଲବେଗ ଆଜ୍ଞା। ବୋଲା ସେ ତ ଭଗତ ଭାବରେ ବନ୍ଧାରେ, ଭଗତ ଜୀବନ, ସେ ତ ଭଗତ ଭାବରେ ବନ୍ଧାରେ, ଭଗତ ଜୀବନ ଧନ।
ସେ ତ
ତୁ ତାକୁ ଖୋଜିଲେ, ହଉ ତୁ ତାକୁ ଖୋଜିଲେ ସେ ତ ଆପଣା ଜନରେ, ଘୃଣା କର ନାହିଁ ମନ, ସେ ତ ଭଗତ ଭାବରେ ବନ୍ଧାରେ, ସେ ତ ଭଗତ ଜୀବନ ଧନ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଝର, ତୁ ତାର ମଉରୀ। ସିଏ ନଦୀ ଜଳ, ତୁ ତାର ମଉରୀ, ସିଏ ନଦୀ ଜଳ, ତୁ ତାର ମଉରୀ। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ। ଧନରେ ଘୃଣା କର ନାହିଁ ମନ, ସେ ତ ଭଗତ। ଭଗବାନ ପଣ୍ଡିତ ଆସିନାହାନ୍ତି ବୋଲି ମନ ମଧ୍ୟରେ ଅସ୍ଥିରତା, ବ୍ୟଗ୍ରତା, ଉତ୍କଣ୍ଠିତ ଭାବନା ଜାଗ୍ରତ ହେଲା। ସେଇଥିପାଇଁ ପଣ୍ଡିତେ ଭକ୍ତ ଭଗବାନଙ୍କ ସୂତ୍ର ହଉଛି ଅଭେଦ। ସୁମତି ଚିନ୍ତା କଲେ, ପୁଅଟି ମୋର ଏପର୍ଯ୍ୟନ୍ତ ଆସିନି, ଅନେକ ରାତ୍ରି ହେଲାଣି।
କେତେ ରାତି ହେଇଗଲାଣି।
ଯେତେବେଳେ ପଣ୍ଡିତେ ଭଗବାନ ଜାଣିପାରିଲେ ମୋ ମା ମତେ ବାତ୍ସଲ୍ୟ କରିବ
ଗୋପାଳ କୁଆ ଗଲୁ ରେ ମୋ ଧନ ଗୋପାଳ ରେ, କୁଆଡେ ଗଲୁ?
ଦେଖନ୍ତୁ ଆଜ୍ଞା, ଗୋଟିଏ ପଦ ଚାରି ଯୁଗରେ ପଣ୍ଡିତେ ଗୋଟେ ଚଉପଦୀ ଆସିବ। ଗାୟକର ପୁଅ ଲୋକନାଥଙ୍କର ଲେଖ।
କଣ କହିଲେ?
ଗଲ ଗଲ ଭୁଲିକି ପ୍ରଭୁ କିଛି ଦବାର ପଡିବ ଭୁଲିକି।
ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦବାର ପଡ଼ିବ ଖୋଲିକି।
ଜଗତର ନାଥ
ଆହେ ଜଗନ୍ନାଥ, ଜଗନ୍ନାଥ ଆହେ
କି ଦେଲ ମୁକି
ଗଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦବାର ପଡ଼ିବ ଖୋଲିକି।
ଦାତା ପଣେ ବଳି ବଳି ଗଲା ବଲି,
ବଳି ଗଲା ବଳି, ଠେଲିକି।
ଗୁପ୍ତେ ବଧି ବାଳି ବୋଲାଇଲ ବଳି,
ଗୁପ୍ତେ ବଧି ବାଳି ବୋଲାଇଲ ବଳି।
ଗଲ ସଂଗ୍ରାମ
ପାଲିକି, ଗଲ ଭୁଲିକି, ଗଲ ଭୁଲିକି ପ୍ରଭୁ ଦବାର ପଡ଼ିବ ଖୋଲିକି।
ସତ୍ୟ ଯୁଗରେ ଭଗବାନ ପଣ୍ଡିତ ଆଜ୍ଞା ବଳିକି ପାତାଳ ତଳେ ଚାପିଲେ। ମହାପ୍ରଭୁ ପଣ୍ଡିତ ଆଜ୍ଞା ଗଲା ସତ୍ୟ ଆସିବ ଆଜ୍ଞା ତ୍ରେତୟା ତେଜିଲ ଜାନକୀ ସୀତାଙ୍କ ଶିଖି ଚାରି ଯୋଗ ବଳେ ସୀତାଙ୍କୁ ଋଷି ବାଲ୍ମୀକି
ଗଲ ଭୁଲିକି, ଗଲ ଭୁଲିକି
ସରିଗଲା ପୁଣି ତ୍ରେତୟା।
ତ୍ରେତୟା।
ଗୋପୀ ଗୋପାଳଙ୍କୁ
ନନ୍ଦ ଯଶୋଦା।
ମିଳନ।